ନମସ୍କାର, ମୁଁ ଦେବାଶିଷ ମହାପାତ୍ର, ଗଙ୍ଗନଗର ଯୁବ ପରିଷଦର କୋଷାଧ୍ୟକ୍ଷ। ଆମର ସେକ୍ରେଟାରୀ ଶ୍ରୀ ଲଳିତ କୁମାର ଗରାବଡ଼ୁ ଆକ୍ଚୁଆଲି ଅନୁପସ୍ଥିତି ହେତୁ ମୁଁ ବର୍ତ୍ତମାନ ଆପଣମାନଙ୍କର କିଛି ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି ଆଉ ଆମ ପୂଜା ବିଷୟରେ ବି ଆପଣଙ୍କ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏ ବର୍ଷର ପୂଜା ପ୍ରତିବର୍ଷ ପରି ନିହାତି ଆଡ଼ମ୍ବର ଭାବରେ ପାଳିତ ହେବାକୁ ଯାଉଛି ଗଙ୍ଗନଗର ଯୁବ ପରିଷଦରେ। ଏ ବର୍ଷ ଆମେମାନେ ମେନଲି ଫୋକସ୍ କରିଛୁ ଯେ ଆମେ ପରିଷ୍କାର ପରିଚ୍ଛନ୍ନତା ଉପରେ ଆମେ ଗୋଟେ ଆଦର୍ଶ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ଆକ୍ଚୁଆଲି ଯେଉଁ ଦୋକାନୀ ଭାଇମାନେ, ଯେଉଁମାନେ ସବୁ ଷ୍ଟଲ୍ ଲଗେଇଛନ୍ତି, ଇଏ ଲଗେଇଛନ୍ତି, ତାଙ୍କୁ ଆମେ ଏଇନା ବର୍ତ୍ତମାନ ଆୱେର୍ କରୁଛୁ ଯେ ସମସ୍ତେ ଡଷ୍ଟବିନ୍ ରଖିବେ, ଇଏ କରିବେ। ଆମେ ଗୋଟେ ଏଇଥରକ ଚାହୁଁଛୁ ଯେ ମ୍ୟୁନିସିପାଲିଟି, ଭୁବନେଶ୍ୱର ମ୍ୟୁନିସିପାଲିଟି ଯେଉଁ କାର୍ଯ୍ୟରେ ମାନେ ନିଯୁକ୍ତ ଅଛନ୍ତି, ସେମାନଙ୍କୁ ଆମେ କେଉଁ ଟାଇପ୍ର ଗୋଟେ ସହଯୋଗ କରିପାରିବେ। ପ୍ରତ୍ୟେକ ପୂଜା କମିଟି, ପ୍ରତ୍ୟେକ ଛୋଟ ପୂଜା ହେଉ, ବଡ଼ ପୂଜା ହେଉ, ସେମାନେ କେତେ ପରିମାଣରେ ସେମାନେ ସହଯୋଗ କରିପାରିବେ, ସେଇଟା ଗୋଟେ ଆଦର୍ଶ, ଗୋଟେ ଉଦାହରଣ ସୃଷ୍ଟି କରିବାକୁ ଚାହୁଁଛୁ। ଆମେ କେତେ ଦୂର ସକ୍ସେସଫୁଲ୍ ହେବୁ ସେଇଟା ତ ଜାଣିନୁ, କିନ୍ତୁ ନିଶ୍ଚିତ ଭାବରେ ଆମର ଚେଷ୍ଟା 100% ଆମେ ଦେବୁ ଯେ ଆମେ ଏଇଟା କରିବାକୁ ଯାଉଛୁ। ତା ଛଡ଼ା ଏ ବର୍ଷ ଆମର କଲଚରାଲ୍ ପ୍ରୋଗ୍ରାମ୍ ଉପରେ ଆମେ ଫୋକସ୍ କରିଛୁ। କଲଚରାଲ୍ ପ୍ରୋଗ୍ରାମ୍ ଉପରେ ମେନଲି ତିନିଟା ଗ୍ରୁପ୍ର, ସବ୍ ଜୁନିୟର, ଜୁନିୟର ଆଉ ସିନିୟର, ତିନି ପ୍ରକାରର ଡାନ୍ସ କମ୍ପିଟିସନ୍ ଆମେ ରଖିଛୁ। ଆକ୍ଚୁଆଲି ଏଇ ଡାନ୍ସ କମ୍ପିଟିସନ୍ରେ ବିଭିନ୍ନ ଯେଉଁ ସ୍କୁଲରେ ଷ୍ଟୁଡ଼େଣ୍ଟମାନେ ପଢ଼ୁଛନ୍ତି, ଡାନ୍ସ ଶିଖୁଛନ୍ତି, ସେଇମାନଙ୍କ ଭିତରେ କମ୍ପିଟିସନ୍ ହେବ। ତେଣୁକରି ଆବାଉଟ୍ 60 ଜଣ ପିଲାଙ୍କୁ ଆମେ ଅଲରେଡ଼ି ସିଲେକ୍ଟ କରିସାରିଛୁ ଅଡ଼ିସନ୍ ଥ୍ରୁରେ। ଆଉ ସେମାନେ ସେଇ 60 ଜଣ ପିଲା ଯେଉଁ ପରଫର୍ମ କରିବେ, ସେ ପରଫର୍ମାନ୍ସଟା ପୁରା 60। ଆମେ କ'ଣ ଯେହେତୁ ଛୋଟ ଛୋଟ ପିଲାମାନଙ୍କୁ ନେଇ କରୁଛୁ, ଆମେ ବି ଚାହୁଁନୁ ଯେ ସେମାନଙ୍କୁ ଆଉ କିଛି କାଟଛାଣ୍ଟ କରିବାକୁ। ଆକ୍ଚୁଆଲି ସେଇ 60 ଜଣ ପିଲାଙ୍କୁ ଆମେ ପୁରା ପୁରା ତାଙ୍କୁ ଚାନ୍ସ ଦେବୁ ଯେ ସେମାନେ କରିବେ। ଆଉ ତାପରେ ତାଙ୍କ ପାଇଁ ଆମର କଲଚରାଲ୍ ସେକ୍ରେଟାରୀ ଆମର ସଞ୍ଜୟ କୁମାର ଚୌଧୁରୀ ଅଛନ୍ତି। ସିଏ ଆମର ସେଇ ଦାୟିତ୍ୱଟା ସିଏ ବହନ କରୁଛନ୍ତି। ଆକ୍ଚୁଆଲି ସେ ତାର ଜଜ୍ ଆଣିଛନ୍ତି, ମାନେ ଯେଉଁମାନେ ପ୍ରଫେସନାଲ୍ ଜଜ୍ ଆଣିଛନ୍ତି ଆକ୍ଚୁଆଲି, ଯେଉଁଥିରୁ କି ଆମେ ଭାବୁଛୁ ଆମ ଏରିଆର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ଭିତରେ ଏଇ ଯେଉଁ ଜିନିଷଟା ଆୱାରନେସ୍ଟା ଟିକେ ବଢ଼ିବ। ଆଉ ତାଙ୍କୁ ଆମେ ପ୍ରାଇଜ୍ ହିସାବରେ ତିନିଟା ପ୍ରାଇଜ୍ ଆମେ ରଖିଛୁ, ତିନିଟା ମାନେ ନଅଟା ପ୍ରାଇଜ୍ ରଖିଛୁ ଆକ୍ଚୁଆଲି। ସବ୍ ଜୁନିୟର ପାଇଁ ତିନିଟା, ସିନିୟର ପାଇଁ ତିନିଟା, ଜୁନିୟର ପାଇଁ ତିନିଟା। ତେଣୁକରି ଆମେ ସେ ବାବଦରେ ବେଶୀ ପଇସା ବି ଖର୍ଚ୍ଚ କରିବାକୁ ଚାହୁଁଛୁ, କାରଣ ଗୋଟେ ପ୍ରୋତ୍ସାହନ ହେବ, ପିଲାମାନେ ଜାଣିବେ। ଏଇ ବର୍ଷଠୁ ଆମେ ସେଇଟା ଆରମ୍ଭ କଲୁ ଆକ୍ଚୁଆଲି, ଆଉ ଆର ବର୍ଷକୁ ଏଇଟା ଆହୁରି ବଡ଼ ଆକାରରେ ଆମେ କରିବାକୁ ଯାଉଛୁ ସେଇଟା। ତା ଛଡ଼ା କଲଚରାଲ୍ ପ୍ରୋଗ୍ରାମ୍ ଯେମିତି ଅନ୍ୟମାନଙ୍କ ପାଇଁ କରାଯାଏ, ସେଇ ଟାଇପ୍ର ପ୍ରୋଗ୍ରାମ୍ ତ ରଖିଛୁ, ଯେମିତି ମେଲୋଡ଼ି ହୁଏ, ଇଏ ହୁଏ, ସେଇଟା ତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍। କିନ୍ତୁ ଏଇ ଯେଉଁ ଜିନିଷଟା ଆମେ ଆଡ଼୍ କରିଛୁ, ଏଇଟାକୁ ଆରଥରକ ଆଉ ଟିକେ ବଡ଼ ଆକାରରେ ମେ ବି 2 ଦିନ ଆମେ କରିବୁ ଏଇଟାକୁ।
ଏଥିରେ ଆର୍ଟିଷ୍ଟ ଅତିଥି କିଏ ଆସୁଛନ୍ତି?
ଆର୍ଟିଷ୍ଟ ମାନେ ବିଭିନ୍ନ ପ୍ରକାରର ଆକ୍ଚୁଆଲି ଆପଣଙ୍କର ଯେଉଁ ପ୍ରଫେସନାଲ୍ ଯେଉଁ କହିଲି, ସେଇଟା ଆକ୍ଚୁଆଲି ଆମର ଯେଉଁ କଲଚରାଲ୍ ସେକ୍ରେଟାରୀ ସିଏ ଯେଉଁ ବୁଝାବୁଝି କରିଛନ୍ତି, ଜଜ୍ ଅନୁସାରେ ସେ ପ୍ରଫେସନାଲ୍ ପିଲାଙ୍କୁ ଆଣିଛନ୍ତି। କାହିଁକିନା ମେନ୍ କଥା ହେଉଛି କ'ଣ ନା, ଆମେ ଚାହୁଁଛୁ ଯେ ଯେଉଁ ପିଲାମାନେ ସୁଯୋଗ ଆମେ ଆମ ଥ୍ରୁରେ ଗଲେ, ତାଙ୍କୁ କେମିତି ପ୍ରୋତ୍ସାହନ ମିଳିକି ଆଉ ଟିକେ ଆଗକୁ ସେମାନେ ଯିବେ, ସେ ବିଷୟରେ ଆମେ ଚେଷ୍ଟା କରୁଛୁ ଆକ୍ଚୁଆଲି।
ଏ ଯେଉଁ ତୋରଣ ବର୍ତ୍ତମାନ କାରୁକାର୍ଯ୍ୟ ଚାଲିଛି, ତୋରଣ କିଭଳି ତୋରଣ?
ନାଇଁ, ତୋରଣ ଆମେ ଯେଉଁଟା କରିଛୁ, ସେଇଟା ରାଜସ୍ଥାନ ପ୍ୟାଲେସ୍ ଅନୁସାରେ କରିଛୁ। ସେ ରାଜସ୍ଥାନ ପ୍ୟାଲେସ୍ର ଗୋଟେ concept, theme base, actually antique, ଯେମିତି ପୁରୁଣା କାଳିଆ ରାଜସ୍ଥାନ ପ୍ୟାଲେସ୍, ମାନେ ଯେତିକି ଆପଣ ଦେଖିବେ ଡଲ୍ କଲର୍ ଟିକେ ରହିବ ଆକ୍ଚୁଆଲି। ଆମେ ବ୍ରାଇଟ୍ କରୁନୁ, କାରଣ କ'ଣ ନା ସେଇଟା ମାନେ ଗୋଟେ ଆଣ୍ଟିକ୍ ଅନୁସାରେ ଦେବାକୁ ଚାହୁଁଛୁ, ଗୋଟେ ପୁରାତନ ପ୍ୟାଲେସ୍ ଯେମିତି ଦେଖାଯାଏ, ସେଇ ଟାଇପ୍ର ଆକ୍ଚୁଆଲି କରିବାକୁ ଚେଷ୍ଟା କରୁଛୁ। ଆଉ ସେଇଟା ଆକ୍ଚୁଆଲି ଆମର ସେ ଜଣେ ଆର୍ଟିଷ୍ଟ ଅଛନ୍ତି, ଆମର କାହ୍ନୁଚରଣ ପଢ଼ିଆରୀ ବୋଲିକି ପୁରୀର, ଆକ୍ଚୁଆଲି ସିଏ ଆର୍ଟ ଇଏଟା ଦେଇଛନ୍ତି। ଆଉ ଆମେ ଭାବୁଛୁ ଯେ ଲୋକମାନଙ୍କୁ ନିଶ୍ଚିତ ଭାବରେ ସେଇଟା ଆଟ୍ରାକ୍ଟ କରିବ, ଆକର୍ଷଣ କରିବ। ଆଉ ଏ ବର୍ଷ ଆମର ମେନ୍ ଜିନିଷ ହେଉଛି ଆମ ଯେଉଁ ମାଆଙ୍କର ଯେଉଁ ମୂର୍ତ୍ତି ହେଇଛି, ସେ ମୂର୍ତ୍ତିଟା ବହୁତ ବଡ଼ କରିଛୁ ଆକ୍ଚୁଆଲି। ମୁଁ ତ ଏକ୍ଜାକ୍ଟଲି ଜାଣିନି, ଅନ୍ୟମାନଙ୍କର ପ୍ରାୟ ଭାବନ୍ତୁ 21ରୁ 22 ଫୁଟ ପାଖାପାଖି ନିଶ୍ଚିତ ଭାବରେ ହେବ ବୋଲିକି ମୁଁ ଅନୁମାନ କରୁଛି। ଆକ୍ଚୁଆଲି ଏଇଟା ମୋ ଅନୁମାନ, ମୁଁ ମାପିନି, କିନ୍ତୁ ମୋତେ ଲାଗୁଛି 21ରୁ 22 ଫୁଟ, କାରଣ ମଣ୍ଡପ ଉପର ପର୍ଯ୍ୟନ୍ତ ଲାଗିଯାଇଛି ଆକ୍ଚୁଆଲି। ଆମର ଯେଉଁ ମଣ୍ଡପର ସାଇଜ୍ଟା ସେ 23 ଫୁଟର, ତେଣୁକରି ମଣ୍ଡପ ପାଖରେ ଲାଗିଯାଇଛି, ମେଢ଼ ସହିତ ମିଶାଇଲା ମାତ୍ରେ ପ୍ରାୟ ଆପ୍ରୋକ୍ସିମେଟଲି 23 ଫୁଟ ହେଇଯିବ। ତେଣୁକରି ମୁଁ ଭାବୁଛି ଏବେ ବର୍ତ୍ତମାନ ସେଇ ଜିନିଷଟା ଦେଖିବା ପାଇଁ ତ ନିଶ୍ଚିତ ଭାବରେ ଆସିବ। ଆଉ ମାଆଙ୍କର ମୂର୍ତ୍ତି ଯେତେ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କର ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଶ୍ଚିତ ଭାବରେ ଥରଟେ ଆସିବେ। ଆଉ ସେମାନେ ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ ଏଇ ସୁଯୋଗରେ, ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ଏଇଟା ତ ଆମମାନଙ୍କର ଗୋଟେ ଧାରଣା ରହିଛି, ଆକ୍ଚୁଆଲି ମାଆଙ୍କର ବହୁତ ପ୍ରତ୍ୟକ୍ଷ ମା ଆକ୍ଚୁଆଲି ମା ବନଦୁର୍ଗାଙ୍କର ଯେଉଁ ପୂଜା ଆମେ ଏଠି କରୁ, ପୂଜାଟା ଆକ୍ଚୁଆଲି ଶ୍ରୀ ସୂକ୍ତ ଅନୁସାରେ କରୁ ଆକ୍ଚୁଆଲି, ଯେ ଲକ୍ଷ୍ମୀ ମାଆଙ୍କୁ ଆବାହନ କରିବା ଅନୁସାରେ, ଉଗ୍ର ରୂପ ନୁହଁ ଆକ୍ଚୁଆଲି। ଏଠି ବହୁତ ଶାନ୍ତ ରୂପ ଆପଣ ଦେଖିବେ ଆଉ ସେଇ ଜିନିଷଟାକୁ ଆପଣ ଅନୁଭବ ବି କରିବେ। ଆପଣ ଦର୍ଶକମାନଙ୍କୁ ବି ମୁଁ ନିବେଦନ କରିବି, ସେମାନେ ଆସିକି ସେଇଟାକୁ 3 ଦିନ ରହିବେ, ସପ୍ତମୀ, ଅଷ୍ଟମୀ, ନବମୀ, 3 ଦିନ ଅଲଗା ଅଲଗା ମା ଦେଖାଯିବେ ଆକ୍ଚୁଆଲି।
ବଜେଟ୍ କେତେ କ'ଣ ଖର୍ଚ୍ଚ ହେଇଛି ପୂଜାରେ?
ଆମର ଏଇ ବଜେଟ୍ ତ ପର୍ଟିକୁଲାରଲି 15 ଲକ୍ଷ ରଖାହେଇଛି, କିନ୍ତୁ 15 ଲକ୍ଷ ଆମେ ସବୁ ଗୁଡ଼ାକ ଆମେ କରିପାରିବୁ ନ କରିପାରିବୁ, ସେଇଟା ଲୋକମାନଙ୍କର ଅନୁଦାନ ଉପରେ ଡିପେଣ୍ଡ କରୁଛି। ତେଣୁ କିଛିଟା କାଟ ଛାଣ୍ଟ ବି କରିବାକୁ ପଡ଼ିବ। ଯଦି ମନେକର କାଲି ସକାଳେ ମନେକର ପଇସା ଆମର ସେ ଅନୁସାରେ ମନେକର ଡୋନେସନ୍, ଆମେ ତ କାହାକୁ ଜବରଦସ୍ତି ଆଣୁନୁ କି ଇଏ କରିବୁ। ଆମେ ଯଦି ମନେକର ଭକ୍ତମାନଙ୍କର କିଛି ଅନୁଦାନ ରହିଲା, ସେ ଅନୁସାରେ କରିବୁ। ନହେଲେ କିଛିଟା ଆମର କଲଚରାଲ୍ ପ୍ରୋଗ୍ରାମ୍ ଅନୁସାରେ, ଇଏ ଅନୁସାରେ ଆମକୁ କିଛି କାଟ ଛାଟ କରିବାକୁ ପଡ଼ିବ। କିନ୍ତୁ ମାଆଙ୍କର ପୂଜା ନୀତିରେ ତ କିଛି ଚେଞ୍ଜ କରିପାରିବୁନି। ନିଶ୍ଚିତ ଭାବରେ ଆମେ ସେଇ ଅନୁସାରେ କରିବାକୁ ଚେଷ୍ଟା କରିବୁ। କିନ୍ତୁ ପ୍ରତିବର୍ଷ ଆମେ ସେମିତି ଯେତିକି ଟାର୍ଗେଟ୍ ରଖିଥାଉ, ଆମର ହେଇଯାଏ। ଆକ୍ଚୁଆଲି ମାଆଙ୍କ କୃପା ଗୋଟେ ଅଛି, ସେଇ ଅନୁସାରେ ହେଇଯାଏ। ତେଣୁକରି 10ରୁ 15 ଲକ୍ଷ ଟଙ୍କାର ବଜେଟ୍ ରହେ ଆମର ପ୍ରତିବର୍ଷ। କେତେବେଳେ 12 ଲକ୍ଷ ହେଲା, କେତେବେଳେ 11 ଲକ୍ଷ ହେଲା।
ରାବଣ ପୋଡ଼ିର ବ୍ୟବସ୍ଥା କ'ଣ?
ରାବଣ ପୋଡ଼ି ଆକ୍ଚୁଆଲି ଆମର ଆଗରୁ ହେଉଥିଲା, ବିଗତ ଦିନରେ ହେଉଥିଲା। କିନ୍ତୁ ଯେହେତୁ ରାବଣ ପୋଡ଼ିଟା ଏଇନା ବର୍ତ୍ତମାନ ଯେହେତୁ ମେଡ଼ିକାଲ ଅଛି ଆମ ପାଖରେ, ପେଡ଼ିଆଟ୍ରିକ୍ ୱାର୍ଡ଼ ହେରିକା ରହିଲା ପରେ ସେଇଟା ବର୍ତ୍ତମାନ ସେଇଟା ବନ୍ଦ ହେଇଯାଇଛି। ତେଣୁକରି ଆମେ ସେ ପରମିସନ୍ ଅନୁସାରେ ଆମେ ଏତେ ପରିମାଣରେ ବି ଚେଷ୍ଟା କରୁନୁ, କାହିଁକିନା ପ୍ରକୃତରେ ଦେଖିବାକୁ ଗଲା ମାତ୍ରେ ଆମେ ବି ଚାହୁଁନୁ ଯେ ମେଡ଼ିକାଲ ପାଖରେ ରହିକି ଆମେ ବି କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନୁ, କାହାକୁ ଅନୁରୋଧ ବି କରିବାକୁ ଚାହୁଁନୁ। ମେନଲି ଆମେ ଫୋକସ୍ କରୁଛୁ ଆମର ପୂଜାଟା କେମିତି ଭଲରେ ହେଉ, ପୂଜାର ନୀତି କେମିତି ଭଲରେ ହେଉ ଆକ୍ଚୁଆଲି। ଆଉ ତାପରେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ତ ସବୁ ଜାଗାରେ ହେଉଛି, ସବୁ ଜିନିଷ ଯାଇକି। କିନ୍ତୁ ଭକ୍ତମାନେ ଯିଏ ଏଠିକି ଆସିବେ ଆଉ ଗୋଟେ ମାନସିକ ରଖି ଯଦି ଆସିବେ, ମୁଁ ଭାବୁଛି ମା ନିଶ୍ଚିତ ଭାବରେ ସେଇଟା ପୂରଣ କରିବେ। ମୁଁ।